ନା ବାଟିବାକୁ ପଡ଼ିବ ନା ଫେଣେଇବାକୁ ପଡ଼ିବ। ବିନା ବିରିରେ, ବିନା କଖାରୁରେ ଏମିତିଆ ଟେଷ୍ଟି ବଡ଼ି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ଏତେ ଟେଷ୍ଟି ଲାଗେ ନା, ଆପଣ ନିଜେ ନ ବନେଇଲେ ବି ଜାଣିପାରିବେନି କେମିତି ଲାଗେ ତା'ର ଟେଷ୍ଟ। ଆଉ ବହୁତ ହି କ୍ରିସ୍ପି ଆଉ ବହୁତ ମାନେ ଏତେ ଟେଷ୍ଟି ଲାଗିଥାଏ ଯେ ଆପଣ ନିଜେ ବନେଇଲେ ଜାଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଦେଖନ୍ତୁ, ମୁଁ ଏଇ ବଡ଼ି ବନେଇବା ପାଇଁ ମୁଁ ନେଇଯାଇଛି ଏଠି କିଛି ଚୁଡ଼ା। ମୁଁ ଏଠି ବହୁତ ହି କମ୍ କ୍ୱାଣ୍ଟିଟିର ଚୁଡ଼ା ନେଇଛି। ତ ଏତିକିରେ ଆପଣ ଢେର ସାରା ବଡ଼ି କରିକି ଖାଇପାରିବେ। ମାତ୍ର ଦେଖନ୍ତୁ, ଗୋଟିଏ ସାମଗ୍ରୀରେ ଆପଣ କେତେ ସାରା ବଡ଼ି ତିଆରି କରିକି ଖାଇପାରିବେ। ତ ପ୍ରଥମେ ଆପଣ ଚୁଡ଼ାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ମୁଁ ତାର ଧୋଇକି ପାଣିକି ବାହାର କରି ନେଇଛି। ଏବେ ଏଥିରେ ଆମେ ବଡ଼ି ବନେଇବା। ତ ବଡ଼ି ବନେଇବା ପାଇଁ କ'ଣ କରିବା ନା, ଏବେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ତ ଆପଣ ଯେତିକି ପରିମାଣର ଚୁଡ଼ା ନେଇଥିବେ, ସେଇ ହିସାବରେ ଲୁଣ ଆଡ଼୍ କରିବେ। ଅଧ ଚାମଚ ମୁଁ ଦେଇଦେଉଛି ଗୋଟା ଜିରା, ଅଧ ଚାମଚ କଳା ଜିରା, ଆଉ ଏଠି ମୁଁ କିଛି କାଟିକି ରଖିଛି ଧନିଆ ପତ୍ର, ଆଉ ତା ସାଙ୍ଗକୁ ମୁଁ ନେଇଯାଇଛି ଏଠି ରେଡ଼୍ କଲର୍ର କଞ୍ଚା ଲଙ୍କା। ଆପଣ ଚାହିଁଲେ ଗ୍ରୀନ୍ କଞ୍ଚା ଲଙ୍କା ଆଡ଼୍ କରିପାରିବେ କିମ୍ବା ଶୁଖିଲା ଗୁଣ୍ଡ ମଧ୍ୟ ନେଇପାରିବେ। କିନ୍ତୁ ଏ କଞ୍ଚା ଲଙ୍କା ଦେଲେ ତା'ର ଦେଖିବା ପାଇଁ ଆଖିକି ସୁନ୍ଦର ଲାଗିଥାଏ। ସେଥିପାଇଁ ମୁଁ ରେଡ଼୍ କଲର୍ର କଞ୍ଚା ଲଙ୍କା ଆଉ ତା ସହିତ କିଛି କଟା ଧନିଆ ପତ୍ରକୁ ମିଶାଇ ନେଉଛି। ଆପଣଙ୍କ ଭିତରୁ ମାନେ ଏ ଭିତରୁ ଯାହା ବି ଆପଣଙ୍କର ପସନ୍ଦ ହୁଏ, ତାକୁ ସ୍କିପ୍ କରିପାରିବେ। ତ ଏସବୁକୁ ପ୍ରଥମେ ଭଲ ଭାବରେ ହାତରେ ଗୋଳେଇ ନେବେ। ଦେଖନ୍ତୁ, କେତେ କମ୍ ପରିଶ୍ରମରେ ଆପଣ ଫଟାଫଟ ବନେଇକି ଗୋଟେ ଦିନରେ ବଡ଼ି ବନେଇକି ଖାଇପାରିବେ। ଦେଖନ୍ତୁ, ଟିକେ ଟାଣ ଲାଗୁଛି। ତ ଏବେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା। ଯେପରିକି ଅଟା ଆପଣ ଡୋ ବନାନ୍ତି, ସେଇଭଳି ଭାବରେ ଟିକେ ସ୍ମୁଥଲି ଚକଟି ନେବେ। ଦେଖନ୍ତୁ, ଯେମିତି ହାତରେ ଧରିଲା ବେଳେ ଟିକେ ଗୋଲ ବନୁଥିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଚକଟି ନେବେ। ତ ତାପରେ ଆମେ ବଡ଼ି ବନେଇବା। ଦେଖନ୍ତୁ, ଏଠି ମୁଁ ଦୁଇଟା ପ୍ରୋସେସ୍ରେ ଆପଣଙ୍କୁ ବଡ଼ି ବନେଇବା ଦେଖାଉଛି। ତ ଗୋଟେ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ ଉପରେ ଗୋଟେ ଜରି ରଖିଦେଇଛି। ତ ଜରି ଉପରେ ଆମେ ଛୋଟ ଛୋଟ ବଲ୍ସ ବନେଇକି ତାକୁ ବଡ଼ିର ସେପ୍ ଦେଇକି ବନେଇ ନେବା, ଯାହାଦ୍ୱାରା କି ଆପଣଙ୍କର ବଡ଼ିଟି ଶୀଘ୍ର ଉଠିଯିବ ଆଉ ବହୁତ ଭଲ ଭାବରେ ଶୁଖି ମଧ୍ୟ ଯିବ। ତାକୁ ଟିକେ ଏମିତି ହାତରେ ଭଲ ଭାବରେ ପ୍ରେସ୍ କରିନେବା ଆଉ ବଡ଼ିର ସେପ୍ ଦେଇଦେବେ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଯାହାଦ୍ୱାରା କି ବହୁତ ହି ସହଜରେ ଆପଣଙ୍କର ବଡ଼ିଟି ଶୁଖିକି ତିଆରି ହେଇଯିବ। ଦେଖନ୍ତୁ, ଏହିଭଳି ମୁଁ ବଡ଼ିକୁ ବନେଇ ନେଇଛି ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ବଡ଼ିକୁ ବନେଇ ନେବା। ଦେଖନ୍ତୁ, କେତେ ସହଜରେ ବହୁତ ହି କମ୍ ସାମଗ୍ରୀରେ ବନେଇ ପାରିବା। ଆଉ ଏ ବଡ଼ି ନା ବହୁତ ହି ଟେଷ୍ଟ ଲାଗିଥାଏ। ଆପଣ ନିହାତି ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠିକି ତ ଗୋଟେ ପ୍ରୋସେସ୍ରେ ମୁଁ ବନେଇ ସାରିଲିଣି, ତ ଏତିକି ହିଁ ପ୍ଲେଟ୍ରେ ଜାଗା ଧରିଲା। ତ ଆଉ ଗୋଟେ ପ୍ରୋସେସ୍ରେ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଏତେକୁ ଆମେ ସାଇଡ଼୍ କରିନେବା। ଆମେ ଆଉ ଗୋଟେ ପ୍ଲେଟ୍ ନେଇଯିବା। ତ ଆଉ ଗୋଟେ ପ୍ଲେଟ୍ରେ ଦେଖନ୍ତୁ, ଟିକେ ତେଲ ଲଗାଇ ନେବେ। ଯଦି ଆପଣଙ୍କ ପାଖରେ ଜରି ବି ନାହିଁ, ଏମିତି ପ୍ଲେଟ୍ରେ ଟିକେ ତେଲ ଲଗାଇଦେଲେ ଆପଣଙ୍କର ବଡ଼ିଟି ବହୁତ ସହଜରେ ଉଠିଯିବ। ତ ବଡ଼ିକି ସେଇ ତେଲ ଲଗାଇ ସାରିଲା ପରେ ସେ ପ୍ଲେଟ୍ରେ ଏମିତି ସେଇ ସେମ୍ ପ୍ରୋସେସ୍ରେ ଆମେ ବଡ଼ି ଗୁଡ଼ିକୁ ବନେଇ ନେବା। ତାକୁ ଖରାରେ ଆପଣ ଯଦି ଟାଣ ଖରା ହେଉଥାଏ, ତାହେଲେ ଗୋଟେ ଦିନରେ ମଧ୍ୟ ଆପଣଙ୍କର ବଡ଼ି ତିଆରି ହେଇଯିବ। ଯଦି ବି ହାଲକା ଖରା ହେଉଥାଏ, ତାହେଲେ ଆପଣଙ୍କୁ ମାତ୍ର 2 ଦିନ ଲାଗିବ ଏ ବଡ଼ି ଶୁଖିବା ପାଇଁ। ଆଉ ବହୁତ ହି କମ୍ ସମୟରେ ଆପଣଙ୍କର ବଡ଼ିଟି ତିଆରି ହେଇଯିବ। ଆଉ ତାକୁ ଶୁଖି ସାରିଲା ପରେ ଆପଣ ବହୁତ ହି ମାନେ କମ୍ ତେଲରେ ମଧ୍ୟ ଆକୁ ଛାଣିକି ଖାଇପାରିବେ। ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ବଡ଼ିକୁ ବନେଇ ନେବା। ଆଉ ଆକୁ ଆମେ 2 ଦିନ ଖରାରେ ଭଲ ଭାବରେ ଶୁଖାଇ ନେବା, କାରଣ ଆପଣଙ୍କର ବଡ଼ିଟି ଯେତେ ସୁନ୍ଦର ଭାବରେ ଶୁଖିବ, ବହୁତ ହି ବଢ଼ିଆ ତେଲରେ ଦଉ ଦଉ ଫୁଲିଯିବ ଆଉ ବହୁତ ହି କ୍ରିସ୍ପି ବନିବ। ଦେଖନ୍ତୁ, ଏଠି ମୋର 2 ଦିନ ପରେ ଦେଖନ୍ତୁ, ବଡ଼ି ଶୁଖିକି ମୋର ପୁରା ଏମିତି ହେଇଯାଇଛି ଆଉ ବହୁତ ହି ସୁନ୍ଦର ଭାବରେ ମଧ୍ୟ ଶୁଖିଯାଇଛି। ତ ଏବେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ଏପଟେ ଛାଣିବା ପାଇଁ ମଧ୍ୟ ମୁଁ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ତିଆରି କରି ରଖିଥିବା ସେ ବଡ଼ିକୁ ତେଲରେ ପକାଇ ନେବା। ମୁଁ ଆପଣଙ୍କୁ ଦେଖାଉଛି, ବଡ଼ି ପକାଇ ସାରିଲା ପରେ ଦେଖନ୍ତୁ, ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଇଗଲାଣି। ତାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ତାର ଫୁଲିଲା ପରେ ତାର ଆକାର ଗୁଡ଼ିକ ମଧ୍ୟ କେତେ ବଡ଼ ବଡ଼ ହେଇଯାଉଛି। ବହୁତ ହି କ୍ରିସ୍ପି। ମୁଁ ଦେଖେଇବି ଆପଣଙ୍କୁ ହାତରେ କେତେ କ୍ରିସ୍ପି ହେଉଛି। ଦେଖନ୍ତୁ, ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଦେଖାହେଉଛି, ପୁରା ପାମ୍ପଡ଼ ଟାଇପ୍ର ହିଁ ଦେଖାଯାଉଛି। କେତେ ଛୋଟ ଛୋଟ ବଡ଼ି ଆମେ ବନେଇଥିଲେ, କିନ୍ତୁ ଫୁଲିକି ପୁରା ପାମ୍ପଡ଼ ସାଇଜ୍ର ହେଇଗଲାଣି। ଆମେ ସେ ସେମ୍ ପ୍ରୋସେସ୍ରେ ବାକି ସବୁ ବଡ଼ିକୁ ଛାଣି ନେବା। ଏ ବଡ଼ି ଗୁଡ଼ିକ ମଧ୍ୟ ଆମର ହେଇଗଲାଣି, ତ ତାକୁ ଆମେ ମଧ୍ୟ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ସବୁ ବଡ଼ି ଗୁଡ଼ିକୁ ମୁଁ ଛାଣି ନେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ତା'ର ସାଇଜ୍ ଗୁଡ଼ିକ ମଧ୍ୟ ମୋ ହାତରେ ଆପଣଙ୍କୁ ଦେଖାଉଛି, କେତେ ବଡ଼ ବଡ଼ ବନିଛି। ଦେଖନ୍ତୁ, ବହୁତ ହି କ୍ରିସ୍ପି। ମୁଁ ଗୋଟେ ହାତରେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଏହା କେତେ ମାନେ ପୁରା ମୁସମୁସିଆ ବନିଛି। ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ, ଦେଖିଲେ ଜାଣିପାରିବେନି, ନିଜେ ବନେଇଲେ ହିଁ ଜାଣିପାରିବେ। ବହୁତ ହି କମ୍ ସମୟରେ ଆପଣ ଘରେ ପ୍ରସ୍ତୁତ କରିପାରିବେ। ତ ନିହାତି ଏହି ପ୍ରୋସେସ୍ରେ ଆପଣ ଘରେ ବନାନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ରହିଲି, ଆଜି ପାଇଁ ଏତିକି, ଧନ୍ୟବାଦ।